ଇ ଦେଖନ୍ତୁ, ଆମେ କ'ଣ ଏଇଟା ବରୁଣ ନା ଗରୁଡ଼?
ଗରୁଡ଼, ଗରୁଡ଼।
ୟାର କେତେ ସଫା ଆଉ ସାଡ଼େ କେତେ କଚରା। ଗରୁଡ଼ ଏଇଠି ଜଗନ୍ନାଥଙ୍କ ପଟକୁ ମୁହଁ ବୁଲେଇକି ଅଛନ୍ତି। ଇଏ କ'ଣ ସେଇଟା ସେଇ ଯୋଉ ଡଙ୍ଗାରେ ଯୋଉ ବଇଛି ଗୋଟିଏ ବଗଟା। ଏମିତି ଫଟୋ ଉଠେଇବାକୁ ଆମେ ଏଠିକି ଆଇଛୁ। Wow, nice place, Garuda. ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠିକି ଆଇଛୁ, ନ୍ୟୁ ପ୍ଲେସ୍ ଗରୁଡ଼। କେତେ ସୁନ୍ଦର ପ୍ଲେସ୍। ଓ, ଆମେ କୋଉଠିକି ଆଇଛେ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ କ'ଣ ନେବାକୁ ଆସିଛି।
ମସଲା କହୁଛନ୍ତି, ପେଷ୍ଟ ଆଣି ଦେଇଦିଅ ବୋଲିଆ ଗେରୁ ମାଗୁଛି ଟେଳା, ଅଦା ରସୁଣ ପେଷ୍ଟ ମାଗୁଛନ୍ତି ଏଠି।
ଗୋଟେ ଛୋଟ ଜରିଟେ। ଆରେ, ୟାର ଛୋଟ ପିଲା ବି ଅଛି।
କେତେ ପଇସା ଏଇଟା?
ତେଲ ଛୋଟ ପିଲା ବୋଲେ 12 ବର୍ଷ।
ଲେଖା ହେଇଛି 90 ଟଙ୍କା ନା କେତେ?
90 କହୁଛ ବୋଲି 90 ନେବ।
ଏଇଟା କଣ ପଇସା ପ୍ଲାଷ୍ଟିକ?
ଗୋଟେ ହ୍ୱାଇଟ୍ରେ 12 ବର୍ଷ।
ନାଇଁ ମ, ଏଇଟା ଟିକେ ଭଲ ଲାଗିବ।
45 ଟଙ୍କା। ହଁ।
ଏଇଟା କଣ ଆଜ୍ଞା?
ମୁଣ୍ଡରେ ବାନ୍ଧିବା ପାଇଁ।
ଗଜରା। ମିଠାଟା ଆଗୁଆ ଖାଇବୁ। ଖାଇଲା ଯେତିକି ହଜମ କରଉଛୁ ଏଠି ଖେଳିକି। ଦେଖନ୍ତୁ ସାଙ୍ଗମାନେ, ସାରଙ୍କ ଝିଅଙ୍କର ବାର୍ଥଡେ ହେଇଛି, କେତେ ଲୋକ ଖାଉଛନ୍ତି। ସରିଲା, ଚାଲ ଯିବା ଖାଇବା, ଚାଲ ଚାଲ ଖାଇବ ଚାଲ। ଗୋଟେ ବେଳୁ ଆସିକିରି ଖାଇବାକୁ। କଣ କରୁଛୁ? କଣ ପନିର ଏଠି କରି ସରିଗଲା, ଏଠି ବାପ ଝିଅ ଖାଉଛନ୍ତି। କେମିତି ତାତିଛି, ତା ବାପା ପାଟିକି ଦେଇଦେଲା। ହଁ, ଭଲ ହେଇଛି।
ବଢ଼ିଆ ଲାଗୁଛି।
ଲୁଣ ଲଙ୍କା ସବୁ ଠିକ୍ ହେଇଯାଇଛି ତ? ପନିର କଥା କହିଲେ ଝିଅ ପୁରା ଆଜି ଜିଦ୍ଦି କରି କରି ଆଇଲା ନା। କ'ଣ ତାତିଲା, ଖାଇପାରୁନି, କିନ୍ତୁ ଲୋଭ ଛାଡ଼ୁନି। ବାପାଙ୍କୁ ଦଉନୁ।
କି ଡାଇଲଗ! ମୁଁ ତ ଝୋଳରେ ଖାଇଦେଇଛି।
ସଣ୍ଡେରେ ଆଜି କ'ଣ ଆମର କେଉଁଠି ରେଷ୍ଟୁରାଣ୍ଟରେ ଆଜି ମିଲ୍ ହେଉଛି। ବିରିୟାନୀ ରୋଲ୍ ଗୋଟେ ମଗିଆ ହେଇଛି। ପୁଅର ରୋଲ୍, ଆମର ବିରିୟାନୀ। ସଣ୍ଡେ ମସ୍ତି। ବାପ ପିଲା ଅସମ୍ଭାଳ ପୁରା ବିରିୟାନୀ ଖାଇବା ପାଇଁକା ଦେଖଉଛନ୍ତି, ଖାଉଛନ୍ତି।
ସାଙ୍ଗମାନେ, ଦେଖିଲେ ଏଇଟା କ'ଣ ଜାଣିପାରୁଛନ୍ତି? ସୋୟାବିନ୍ କେଡ଼େ କେଡ଼େ ହେଇଛି ଦେଖନ୍ତୁ। ଏଡ଼େ ଏଡ଼େ ଦେଖିଦେଲେ, ଏଠି କେଉଁ ସାଇଜ୍ର ହେଇଛି। ବଡ଼ ବଡ଼ ହେଇଛି ବୋଲି ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ସୋରିଷ ତେଲ ପକାଇ ନେବା। ଏଇ କାମ ହେଉଛି ଦେଖନ୍ତୁ, ପିଲା ଛୁଟିରେ ରହିଲେ ଏମିତି ବଦମାସି ହେଉଛନ୍ତି ଘରେ। ହୁଁ, ସେ କ'ଣ ପାଟିରେ ନାକରେ ପାଟିରେ ପଶେଇବାକୁ ମନା କରୁଥିଲି, କ'ଣ ପାଇଁ?
ଆଲୋ ବୋଉଲୁ, ଏତେ ଗୁଡ଼ାଏ। ଆରେ, ପେନ୍ ଭାଙ୍ଗିଦେଲା ସେଥିପାଇଁ।
ଏମିତି ପାଠ ପଢ଼ୁଛ ଯେ ପେନ୍ ଭାଙ୍ଗି ଯାଉଛି। ଏମିତି ରହିବ ତିନିଟା ଟାଇମ୍ ପୁରା ପାଠ ଟାଇଟ୍ କରିଦେଲେ ହେଲା, ମସ୍ତାନି ତମର ବନ୍ଦ ହେଇଯିବ। ଛୁଟିରେ ରହିଲା ଗୁଡ଼ା ଏମିତି ହେଉଛନ୍ତି, ଆଉ ଘରେ ରଖିଲେ ମୁଣ୍ଡ ଖରାପ। କୁଆଡ଼େ ପେନ୍ ପଳେଇଲେ, କୁଆଡ଼େ ପେନସିଲ୍ ପଳଉଛି। କେତେ ଟାଇମ୍ ଲାଗୁଛି ପାଠ ଲେଖା?
ଦେଖୁନୁ, ରବରକୁ ଗାଡ଼ିରେ ବସେଇଛି। ଯିବ ବରଯାତ୍ରୀ।
ହଁ, ବରଯାତ୍ରୀ ଗାଡ଼ି। ପାଠ ପଢ଼ିଲା ବେଳେ ବରଯାତ୍ରୀ। ଜଲ୍ଦି ଲେଖ, ଜଲ୍ଦି, ନହେଲେ ଆଜି ଖାଇବା ପିଇବା ଦିଆହେବନି। ମୁଁ ରୋଷେଇ କରିକି ଆସିଲା ଆସିବୁ ତମର ସବୁ ଲେଖା ସରିଯାଇଥିବ। ହଉ, ମୁଁ ଆସେ ରୋଷେଇ ସାରିକି। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୋ ଚ୍ୟାନେଲ୍ ଯେଉଁମାନେ ଆଜି ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି। ଆଉ ଆମର ତ ଏମିତି ଦୁଃଖ ସୁଖ ସଂସାର। ଆମର ତ ଆଜି ରୋଷେଇ ହେଉଛି, ବ୍ୟାକ୍ କ୍ୟାମେରାରେ ଆଗରୁ ଦେଖେଇ ଦେଇଛି। ପିଲା ତ ବଦମାସି ହେଉଛନ୍ତି, ସେଠି ଦେଖେଇଲି। ଆଉ କ'ଣ କହିବି? ଆଉ କେମିତି ଅଛନ୍ତି କମେଣ୍ଟ କରିକି କହିବେ ସବୁ। ମୋ ଚ୍ୟାନେଲରେ କ'ଣ ଭଲ ଲାଗୁଛି କି ନାହିଁ, ଆଉ କେମିତି ଡେଭଲପ୍ ହେବ, ଆପଣମାନେ ଏମିତି ହେଲେ କମେଣ୍ଟ କରିକି କହିବେ। ଆଉ ବାବୁ କ'ଣ କରୁଛନ୍ତି ଅଫିସ୍ ରୁମ୍ରେ, ଚାଲନ୍ତୁ ଦେଖିବା।
ଫୋନ୍ କରିଥିଲି ସେଇଠୁ, ମୁଁ ଏବେ ପଚାରିଥିଲି ସୋରୁମକୁ, ମୁଁ କହିଲି କ'ଣ ଆଜି
କ'ଣ ଫୋନରେ କ'ଣ କଥା ହେଉଛନ୍ତି କ'ଣ?
କହିଲେ ନାଇଁ, ଆଉ ଆପଣଙ୍କର ତ
ଗାଧେଇକି ଏଇନା ଆସିଲେ, ଠାକୁର ପୂଜା କଲେ।
ଯୋଉ ଡେଣ୍ଟିଂ ପେଣ୍ଟିଂ ହବ ଆଉ ଆମର ଯୋଉ
ସେ କଥା ହେଉଛନ୍ତି, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଯିବା, ରୋଷେଇରେ ଲାଗିଯିବା। ଆଉ ଆପଣମାନେ ଆଜି ସବୁ କ'ଣ ଖାଇଛନ୍ତି? ଟିଫିନ୍ ଫିଫିନ୍ କଲେଣି କି ନାହିଁ? ଆମର ତ ଟିଫିନ୍ ଆଜି ମୁଁ କରିନି, ଖାଲି ଆଲମଣ୍ଡ ଖାଇଛି। ପିଲା ପାଇଁ ପକେଇଥିଲେ, ଆମେ ବି ଟିକେ ଟିକେ ଖାଇଦେଲୁ। ବାପା ଆରେ କେତେ ସକାଳୁ ମାଣ୍ଡିଆ ଖାଉଛନ୍ତି। ଖାଲି ରୋଷେଇ ସରିଲେ ଖାଇବେ ବାପା ଆରକେ। ଆଉ ହଉ, ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି, ଲେଟ୍ ହେଇଯିବ।